କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ କେନ୍ଦ୍ରାପଡ଼ା ସହରରେ ପୂଜା ପାଉଥିବା ସମସ୍ତ ମଣ୍ଡପରେ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ଶତାଧିକ ବିଜେଡି କର୍ମୀଙ୍କ ସହ ଏକ ବିଶାଳ ପଟୁଆରରେ ଦୁହୁରୁଆଠାରୁ ବାହାରି କେନ୍ଦ୍ରାପଡ଼ା ସହରର ସମସ୍ତ ମେଢ଼ ବୁଲି ମାଙ୍କ ଦର୍ଶନ କଲେ। ଏହି କାର୍ଯ୍ୟକ୍ରମରେ ଅନେକ କେନ୍ଦ୍ରାପଡ଼ାର ଯୁବନେତା, ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ଯୁବ ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ସାହୁ, ଜିଲ୍ଲା ସମ୍ପାଦକ ମହେଶ ପାଢ଼ୀ, ସମ୍ପାଦକ ଲେନିନ ସ୍ୱାଇଁ, ଆଲୋକ ମାହାଳି, ବିଶ୍ୱରଞ୍ଜନ ଦାସ, ନାରାୟଣ ସ୍ୱାଇଁ, ତ୍ରିଲୋଚନ ଦାସ, ମିହିର କୁମାର ସ୍ୱାଇଁ, ସୁଶୀଲ ରାଉତ, ମନୋଜ କୁମାର ସୁତାର ପ୍ରମୁଖଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଯୁବ ବିଜେଡି କର୍ମୀ ରାଜେଶ ଦାସ ସହିତ ବୁଲି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି।
ସେଇଟା ନଉନ ତମେ, ଏଇଟା ନେଲେ କ'ଣ ଭଲ?
ଟିକେ ଆପଣଙ୍କ ପରିଚୟ।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ଗଣପର୍ବ ଚାଲିଛି, ଆପଣ ବୁଲି ବୁଲି ସମସ୍ତେ ସମର୍ଥକଙ୍କୁ ଧରିକି କେନ୍ଦ୍ରାପଡ଼ାର ପ୍ରତ୍ୟେକ ମେଢ଼ ଦର୍ଶନ କରୁଛନ୍ତି, କ'ଣ କହିବେ କେନ୍ଦ୍ରାପଡ଼ା ବାସିନ୍ଦା ଏବଂ କ'ଣ
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ହେଉଛି ଆମ କେନ୍ଦ୍ରାପଡ଼ାର ଗର୍ବ। ଆମେ ପ୍ରତ୍ୟେକ ବର୍ଷ କେନ୍ଦ୍ରାପଡ଼ିଆ ୟାକୁ ଖୁବ୍ ଉପଭୋଗ କରୁ। ଯେହେତୁ କୋଭିଡ଼ ଥିଲା, 2 ବର୍ଷ ଧରି ବନ୍ଦ ଥିଲା, ଏ ବର୍ଷ ୟାକୁ ଆମ କେନ୍ଦ୍ରାପଡ଼ାର ସବୁ ଭାଇ ଭଉଣୀ ମିଶିକି ଖୁବ୍ ଜାକଜମକରେ ପାଳନ କରୁଛୁ। ତେଣୁ ଏଇ ପୂଜା ଉଦ୍ଦେଶ୍ୟରେ ସବୁ ମାଆଙ୍କ ପାଖକୁ, ପ୍ରତ୍ୟେକ ଠାକୁରାଣୀଙ୍କ ପାଖକୁ ମୁଁ ଯାଉଛି ଏବଂ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ମାଆଙ୍କ ପାଖରେ କାମନା କରୁଛି ଯେ ଏଇ ବର୍ଷ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।